ସବୁ ଧର୍ମର ଲୋକେ ବସବାସ କରୁଥିବା ମନ୍ଦିର ମାଳିନୀର ଦେଶ ହେଉଛି ଭାରତ। ଭାରତରେ ଅନେକ ମନ୍ଦିର ଓ ମଠ ରହିଛି। ଏମିତି କିଛି ମନ୍ଦିର ରହିଛି ଯେଉଁଠି ଦୈନିକ ଶହ ଶହ ଭକ୍ତ ଦର୍ଶନ କରିବାକୁ ଆସିଥାନ୍ତି। ଭାରତରେ ଥିବା ପ୍ରତି ମନ୍ଦିରର କିଛି ଭିନ୍ନ କାହାଣୀ ଓ ବିଶେଷତ୍ୱ ରହିଛି। ସେମିତି ଏକ ମନ୍ଦିର ହେଉଛି ରାଜସ୍ଥାନ ସ୍ଥିତ ତ୍ରିନେତ୍ର ଗଣେଶ ମନ୍ଦିର। ଏହି ମନ୍ଦିରଟି 1479 ଫୁଟ ଉଚ୍ଚରେ ଆରାବଳୀ ଓ ବିନ୍ଧ୍ୟାଚଳ ପର୍ବତରେ ଅବସ୍ଥିତ। ମାନ୍ୟତା ରହିଛି ଯେ ତ୍ରିନେତ୍ର ଗଣେଶ ଭକ୍ତଙ୍କର ବିଘ୍ନ ଦୂର କରିଥାନ୍ତି, ଯାହା ପାଇଁ ସେ ବିଘ୍ନକର୍ତ୍ତା। ତ୍ରିଲୋଚନ ଗଣେଶକୁ ଦର୍ଶନ କରିବାକୁ ହେଲେ ପାହାଡ଼ ଶିଖରକୁ ଯିବାକୁ ପଡ଼ିଥାଏ, ଯାହା ପାଇଁ ଭକ୍ତଙ୍କୁ ଅନେକ ସିଢ଼ି ଚଢ଼ିବାକୁ ପଡ଼ିଥାଏ। ମାନ୍ୟତା ରହିଛି ଯେ ତ୍ରିନେତ୍ର ଗଣେଶ ଭକ୍ତଙ୍କର ବିଘ୍ନ ଦୂର କରିଥାନ୍ତି, ଯାହା ପାଇଁ ସେ ବିଘ୍ନହର୍ତ୍ତା କୁହାଇଥାନ୍ତି। ଏହି ମନ୍ଦିରର ଆଉ ଏକ ବିଶେଷତ୍ୱ ରହିଛି ଯେ ପ୍ରତିଦିନ ଦେଶର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନେ ଡାକ ଜରିଆରେ ଏଠାକୁ ଚିଠି ପଠାଇଥାନ୍ତି। ଆଜ୍ଞା ହଁ, ସମସ୍ତ ଚିଠିରେ ତ୍ରିନେତ୍ର ଗଣେଶଙ୍କର ଠିକଣା ଲେଖାଯାଇଥାଏ। ହିନ୍ଦୀ ଓ ଇଂରାଜୀ ଭାଷାରେ ଲେଖାଯାଇଥିବା ଏହି ଚିଠିକୁ ପୂଜାରୀ ଭଗବାନଙ୍କ ନିକଟରେ ପଢ଼ିଥାନ୍ତି। କୁହାଯାଏ ଯେ ପ୍ରଭୁ ଏଠାରେ ଚିଠି ଦ୍ୱାରା ଶ୍ରଦ୍ଧାଳୁଙ୍କ ଡାକକୁ ଶୁଣିଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।